ମଣିଷର ପ୍ରାଥମିକ ଶିକ୍ଷା ହିଁ ତାର ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ, ଆଉ ସେଇ ବ୍ୟକ୍ତିତ୍ୱକୁ ବିକଶିତ କରିବାରେ ପ୍ରାଥମିକ ଶିକ୍ଷକ ବା ବାଲ୍ୟ ଗୁରୁଙ୍କର ଭୂମିକା ବା ଅବଦାନ ବେଶ ମହତ୍ୱପୂର୍ଣ୍ଣ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିତ୍ୱ ତାଙ୍କ ପିଲାଦିନରୁ ବାରିହୋଇପଡ଼ିଥିଲା। ଏକଥା କହିଛନ୍ତି ନିଜେ ଦ୍ରୌପଦୀ ମୁର୍ମୁଙ୍କ ଗୁରୁ। ଉଜ୍ଜଳ ଭବିଷ୍ୟତ ପାଇଁ ଛୋଟବେଳୁ ତାଙ୍କୁ ଗଢ଼ିଥିବା ଗୁରୁ ବାସୁ ସାର୍ଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁଜିତ ପଟ୍ଟନାୟକ।
ଦ୍ରୌପଦୀ ମୁର୍ମୁଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯେବେ ପାଖରୁ ଘୋଷଣା ହେଇଛି, ସାରା ଓଡ଼ିଶାରେ ତାଙ୍କୁ ନେଇ ଉତ୍ସାହ ଉଠିଛି ଏବଂ ସମସ୍ତ ଓଡ଼ିଶାବାସୀ ଖୁସି ଥିଲାବେଳେ ବିଶେଷ କରି ମୟୂରଭଞ୍ଜ ମାଟି ଏବଂ ତାଙ୍କ ନିଜ ଗାଁ କୁସୁମୀ ବ୍ଲକର ଯେଉଁ ଉପରପଡ଼ା ଗାଁ କୁହନ୍ତୁ, ଲୋକଙ୍କ ମନରେ ଅନେକ ଉତ୍ସାହ। ତେବେ ତାଙ୍କ ବିଷୟରେ ଜାଣିବା ପାଇଁ ସାରା ଓଡ଼ିଶା ଲୋକ ବିଭିନ୍ନ ବର୍ଗର ଉତ୍ସୁକତା ଥିବାବେଳେ ଆମେ ଆଜି ଆସି ପହଞ୍ଚୁ ତାଙ୍କ ଗୁରୁ ଯିଏ ତାଙ୍କୁ ଛୋଟବେଳେ ଶିକ୍ଷା ଦାନ ଦେଇଥିଲେ ବାସୁ ସାର୍ ବୋଲି, ଏବଂ ତାଙ୍କ ପାଖରୁ ତାଙ୍କ ଅନୁଭୂତି କ'ଣ କେତେ କ'ଣ ଅଛି ତାଙ୍କୁ ଏବେ ପଚାରି ବୁଝିବା। ସାର୍, ଆପଣ ନ୍ୟୁଜ୍ ସେଭେନକୁ ଆପଣଙ୍କର ସ୍ୱାଗତ କରୁଛି। ଆଚ୍ଛା, ଆପଣଙ୍କ ଯାହା ଶୁଣିଛୁ ଆମେ, ଦ୍ରୌପଦୀ ଦିଦିଙ୍କୁ ଆପଣ ଛୋଟବେଳେ ପାଠ ପଢ଼େଇଥିଲେ ସ୍କୁଲରେ, ଯେ ସିଏ ଏବେ ଯାଉଛନ୍ତି ରାଷ୍ଟ୍ରପତି ହେବା ପାଇଁ, ଆପଣ ଜଣେ ଶିଷ୍ୟା ଯିଏ କେବେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, ଏବଂ କ'ଣ କହିବେ ଆପଣ, କେମିତି ଲାଗୁଛି, କ'ଣ ଅନୁଭୂତି ଅଛି ଆପଣଙ୍କର?
ଆଜି ଆମର ଜଣେ ଛାତ୍ରୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତେଣୁ ଏହା ମୁଁ ବହୁତ ଗୌରବ ଅନୁଭବ କରୁଛି। ତାଙ୍କୁ ମୁଁ 1968 ମସିହାରେ ଷଷ୍ଠ ଶ୍ରେଣୀରେ ପଢ଼େଇଛି, 1969ରେ ସପ୍ତମ ଶ୍ରେଣୀରେ ପାଠ ପଢ଼େଇଛି। ସେତେବେଳେ ସେ ଭଲ ପାଠ ପଢ଼ୁଥିଲେ।
ଆଚ୍ଛା, ଆମର ଦ୍ରୌପଦୀ ଦିଦିଙ୍କର ପଢ଼ିଲା ସମୟର ସେମିତି କ'ଣ କିଛି ଅଛି ଅନୁଭୂତି ସ୍ପେଶାଲ, ଯେଉଁଟାକି ଆପଣଙ୍କ ମନେ ଅଛି, କହିପାରିବେ?
ଦ୍ରୌପଦୀ ପାଠ ଭଲ ପଢ଼ୁଥିଲେ। ସପ୍ତମ ଶ୍ରେଣୀରେ 48 ଜଣ ଛାତ୍ରଛାତ୍ରୀ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ। କେବଳ ପାଠରେ ନୁହେଁ, ସେ ଆହେ ନୀଳ ଶୈଳ, ଆହେ ଦୟାମୟ ଏସବୁ ପ୍ରାର୍ଥନା ଏତେ ସୁଲଳିତ କଣ୍ଠରେ ଗାଉଥିଲେ, ସେ ପାଖରେ ଯେଉଁମାନେ ଚାଲିକି ଯାଉଥିଲେ ସେମାନେ ଛିଡ଼ା ହେଇକି ଶୁଣୁଥିଲେ।
ଆଉ ଗୋଟେ ଆମେ ଶୁଣିବାକୁ ପାଇଥିଲୁ ଯେ ଦିଦିଙ୍କର ଜଣେ ବହୁତ କ୍ଲୋଜ୍ ସାଙ୍ଗ ଥିଲେ, ବହୁତ ଫ୍ରେଣ୍ଡ, ଏବଂ ସିଏ ଦିଦି ଆମର ପ୍ରଥମ ହେଉଥିଲେ ବୋଲି ତାଙ୍କ ସାଙ୍ଗ ଗାଳି ଶୁଣୁଥିଲେ, ଏବଂ ତାଙ୍କୁ ପ୍ରଥମ କରିବା ପାଇଁ ନିଜେ କ'ଣ ପରୀକ୍ଷା ଦେଲା ବେଳକୁ ଲେଖିନଥିଲେ ଜାଣି ଶୁଣି ଆନ୍ସର୍, ସେ ବିଷୟରେ କ'ଣ କିଛି ଆପଣ ଜାଣିଛନ୍ତି?
ସେ ଦୌଡ଼ ବେଳେ ସେତେବେଳେ ଆମର ଶିକ୍ଷକମାନେ ଉତ୍ସାହିତ କରନ୍ତି ଯେ ଆଜି ଚେୟାରମ୍ୟାନଙ୍କର ଝିଅ ଫାଷ୍ଟ ହେବେ ନା ଇଏ ଆମର ସେକ୍ରେଟାରୀଙ୍କର ଝିଅ ଫାଷ୍ଟ ହେବେ। ସେତେବେଳେ ଆମେ ଲକ୍ଷ୍ୟ କରୁ ଯେ ବୋଧେ ସେକେଣ୍ଡ ହେଉଛି ବୋଲି ଚେୟାରମ୍ୟାନଙ୍କର ଝିଅ ଟିକେ ଦୁଃଖ କରୁଥିଲେ। ତେଣୁ ଦ୍ରୌପଦୀ ତାକୁ ଖୁସି କରିବା ପାଇଁ, ନିଜର ସାଙ୍ଗକୁ ଉତ୍ସାହିତ କରିବା ପାଇଁ ସେ ଦିନେ ସେ ଜାଣି ଜାଣି କରି ସେ ଫାଷ୍ଟ ହେଲେ ନାହିଁ। ପରେ ଆମେ କହିଲୁ, ଦ୍ରୌପଦୀ ତୁମେ ଆଜି ଫାଷ୍ଟ ହେଇପାରିଲ ନାହିଁ। ସେ କିଛି କହିଲେ ନାହିଁ, କିନ୍ତୁ ପରେ ଆମେ ଜାଣିଲୁ ସେ ଉତ୍ସାହିତ କରିବା ପାଇଁ।
ଆପଣଙ୍କ ଷ୍ଟୁଡେଣ୍ଟ ଯିଏ ଥିଲେ ଦ୍ରୌପଦୀ ଦିଦି, ଅତୀତରେ ଆପଣଙ୍କ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ରାଜ୍ୟପାଳ ମଧ୍ୟ ଥିଲେ, ଏବଂ ସେହି ସମୟରେ ଆପଣଙ୍କ ପାଖକୁ ତାଙ୍କ କେତେ ଥର ଦେଖା ସାକ୍ଷାତ ହେଇଛି, ଆସିଛନ୍ତି ନା ଆପଣଙ୍କୁ ଡାକିଛନ୍ତି, କ'ଣ ଆପଣ କେବେ ହେଇଛି ଭେଟଘାଟ ସେ ଅନୁସାରେ?
ଆଜ୍ଞା, ଇଏ ଯେତେବେଳେ ସିଏ ମନ୍ତ୍ରୀ ଥିଲେ ସେତେବେଳେ ତ ଆଉ ଏ ପ୍ରକାର ଯେକୌଣସି ମୁହୂର୍ତ୍ତରେ ଆସିବାଟା ତ ସମ୍ଭବ ନଥିଲା, କିମ୍ବା ଗଭର୍ଣ୍ଣର ବେଳେ ବି ତ ସମ୍ଭବ ନଥିଲା। କିନ୍ତୁ ସେ ଯେତେବେଳେ ମନ୍ତ୍ରୀ ଥିଲେ ଆଜ୍ଞା, ମୋତେ 6-7 ଥର ଖବର ଦେଇଛନ୍ତି ଏବଂ ମୁଁ ଯାଇଛି, ଭେଟ କରିଛି। ଆଉ ଯେତେବେଳେ ସେ ଗଭର୍ଣ୍ଣର ଥିଲେ ଆଜ୍ଞା, ସେ 3 ଥର ମୋତେ ଖବର ଦେଇଥିଲେ ଏବଂ 3 ଥର ଯାକ ମୁଁ ସାକ୍ଷାତ କରିଛି। ସେ ଉପରବେଳାକୁ ଆସିଥିଲେ, ସେ ମୋତେ ତଥା ଆମର ଯେଉଁ ତାଙ୍କର ଅନ୍ୟାନ୍ୟ ଗୁରୁ ବି 4 ଜଣ ଅଛନ୍ତି, ସେ ଆମକୁ ଆଜ୍ଞା ଗୁରୁ ପୂଜନ କରିଥିଲେ, ବହୁତ ଥର ଆସିଛନ୍ତି ଆଜ୍ଞା।
ଇଏ ଥିଲେ ଦ୍ରୌପଦୀ ମ୍ୟାଡ଼ାମଙ୍କ ବିଷୟରେ କିଛି ଅକୁହା କଥା, ଯିଏକି ସ୍କୁଲ ମନିଟରରୁ ଆଜି ଯାଉ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଏବଂ ଏତେ ଉଚ୍ଚ ଗଲା ପରେ ବି ତାଙ୍କ ଗୁରୁ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ଅଛି, ତାହା ନିଜେ ତାଙ୍କର ସାର୍ ଯିଏ ଛୋଟବେଳ ସାର୍ ବାସୁ ସାର୍ ଆଜି ଆମକୁ ଜଣାଉଥିଲେ। ଇଏ ଥିଲା ଦ୍ରୌପଦୀ ମ୍ୟାଡ଼ାମଙ୍କ ଏକ ଅକୁହା କଥା। ଟେଣ୍ଟପଶି ଗାଁରେ ବାସୁଦେବ ସାର୍ଙ୍କ ଘରୁ କ୍ୟାମେରାମ୍ୟାନ୍ ଲଳିତ ସହିତ ସୁଜିତ ପଟ୍ଟନାୟକ, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.